ଯୌନ ରାକ୍ଷସର ଶିକାର ଆଉ ଜଣେ ନାବାଳିକା। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସର ଆକ୍ସନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀ ଛାତି ଉପରେ ଦୁଷ୍କର୍ମର ଶିକାର ଆଉ ଜଣେ ନାବାଳିକା। କିଛି ଦିନ ତଳେ ଧଉଳିସ୍ଥିତ ଲିଙ୍ଗିପୁର ଦୟାନଦୀ ପଠାଠାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସେ ଘଟଣାକୁ ସପ୍ତାହେ ନ ବିତୁଣୁ ଏବେ ଶହୀଦନଗରରେ ଘଟିଛି ଆଉ ଏକ ଲଜ୍ଜାଜନିତ ଘଟଣା। ପୁଣି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମର ଶିକାର ଆଉ ଜଣେ ନାବାଳିକା। ଚାକିରି ପ୍ରଲୋଭନ ଦେଖାଇ ନାବାଳିକାଙ୍କ ସହ ଅମାନବୀୟ କାମ। ଶହୀଦନଗର ସ୍ଥିତ ଏକ ଭଡ଼ା ଘରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ନାବାଳିକା। ଏନେଇ ଥାନାରେ ଅଭିଯୋଗ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ନାବାଳିକା ଜଣଙ୍କୁ ଜାଣିଥିଲେ। ଅଭିଯୁକ୍ତ ଜଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲେ। ଗତ 18 ତାରିଖରେ ଶହୀଦନଗର ଭଡ଼ାଘରକୁ ଡାକି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୀଡ଼ିତା କୌଶଳ କ୍ରମେ ସେଠାରୁ କିଭଳି ଖସି ଆସି ଶହୀଦନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ, ଯାହାପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Dinalip live.